ରାଜ୍ୟରେ ବିଳମ୍ବରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ଆଶଙ୍କା ପ୍ରକଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆସନ୍ତା 2022 ମାର୍ଚ୍ଚ 10 ତାରିଖରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିବ। ତାହା ପୂର୍ବରୁ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ ହେବା କଥା। କିନ୍ତୁ ଏହି କାର୍ଯ୍ୟ ଶେଷ ନ ହୋଇଥିବାରୁ ନିର୍ବାଚନ ବିଳମ୍ବ ହେବାର ସମ୍ଭାବନା ରହିଛି। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବାରମ୍ବାର ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ ଶେଷ ହୋଇନାହିଁ। ଗତ ମାର୍ଚ୍ଚ 10ରେ କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଏପ୍ରିଲ 30 ସୁଦ୍ଧା ଏହି କାର୍ଯ୍ୟ ସାରିବାକୁ କୁହାଯାଇଥିଲା। ତାହା ପୂର୍ବରୁ ଜାନୁଆରୀ ମାସରେ ବି କମିଶନଙ୍କ ପକ୍ଷରୁ ସମାନ ପ୍ରସଙ୍ଗରେ ପତ୍ର ଲେଖାଯାଇଥିଲା। ଏହା ସତ୍ତ୍ୱେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାର୍ଯ୍ୟ ନ ସରିଥିବାରୁ ନିର୍ବାଚନ ଯଥା ସମୟରେ ହେବା ନେଇ ଆଶଙ୍କା ଦେଖାଦେଇଛି।
ବର୍ତ୍ତମାନ ଯେଉଁ ପଞ୍ଚାୟତରାଜ ଅନୁଷ୍ଠାନ ଅଛି, ତାର କାର୍ଯ୍ୟକାଳ 10 ମାର୍ଚ୍ଚ 2022ରେ ସରୁଛି। ଆମର ନିର୍ବାଚନର ପ୍ରଥମ କାମ ହେଲା ଡିଲିମିଟେସନ୍ ଏବଂ ରିଜର୍ଭେସନ୍, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବା କଥା। ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଚିଠି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଏଇଟା ଡିଲିମିଟେସନ୍ ରିଜର୍ଭେସନ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ଡିଲିମିଟେସନ୍ ରିଜର୍ଭେସନ୍ କାମ ସରିନାହିଁ, ନିର୍ବାଚନ କମିଶନ ଆଉ ତାର ପରବର୍ତ୍ତୀ ପଦକ୍ଷେପ କିଛି ନେଇନାହାନ୍ତି। ଇଲେକ୍ସନଟା ଯେହେତୁ ନର୍ମାଲି ଫେବୃଆରୀ 2022ରେ ହେବା କଥା, ଜାନୁଆରୀ ଫେବୃଆରୀ 2022ରେ ହେବା କଥା, ସେଇଟା ତ ଏବେ ଆଉ ହଠାତ୍ ଆକଳନ କରିବା ବର୍ତ୍ତମାନ ପରିସ୍ଥିତି ସମ୍ଭବ ହେଉନି। ସେତେବେଳେ ପରିସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ। ହଁ, ଆମେ ବି ସେ ଆଶଙ୍କା କରୁଛୁ, ଯେହେତୁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାରେ ଟିକେ ବିଳମ୍ବ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିଲିମିଟେସନ୍ ରିଜର୍ଭେସନ୍ କାମ ସରିନାହିଁ, ଆମେ ବି ଆଶଙ୍କା କରୁଛୁ ନିର୍ବାଚନ ବିଳମ୍ବ ହୋଇପାରେ।